ପିଲାମାନେ, ଗ୍ରୀନ୍ ବୋର୍ଡ଼କୁ ଯାଅ। ଆମେ ଆଜି କୋଣର ଯୋଗ ଓ ବିୟୋଗ ପଢ଼ିବା। ଆଜି ଯୋଗ ଦେଖ, 1 degree 60 minute, 1 minute 60 second, degree minute second ଲେଖା ହେଇଛି। 45 degree 30 minute 46 second, ତା ଦେହରେ ମିଶିବ 34 degree 46 minute 41 second। ତାହେଲେ ହେଲା କେତେ? 46, 41 କେତେ ହେଲା? 87। 87 ତ ରହିବନି, 60ରୁ ଅଧିକ ଯୋଉଟା ସେଟା ରହିବ। 60 ନେଇଗଲା, ଆଉ ରହିଲା 27। ଏଠି ହେଲା, 1 ରହିଲା, 60 ଏଠୁ ପଳେଇ ଆସିଲା, 60 ସେକେଣ୍ଡ 1 ମିନିଟ୍। ତାହେଲେ ଏଇଟା କେତେ ହେଲା? 76 ଏକ 77, 77ରୁ 60 ଏଠି ପଳେଇ ଆସିଲା, ଆଉ ରହିଲା 17। ତାହେଲେ ଏଇଟା ଯେତେବେଳେ 79, 79 ଏକ 80, ତାହେଲେ କେତେ ହେଲା? 80 degree 17 minute 27 second। ହେଲା ଯୋଗ। ବିୟୋଗ ଦେଖ, 90 ଡିଗ୍ରୀରୁ 45 degree 40 minute ଫେରିଲା। 90 degree 00 minute, 90 degree 00 minute, 1 degree ଧାର ନେଇଯାଅ, 60 ମିନିଟ୍ ହେଇଗଲା। ଏଠି ରହିଲା 89, ଆଉ ଏଠି ରହିଲା ତଳେ ରହିଲା 45 degree 40 minute। 60ରୁ 40 ଗଲେ କେତେ? 20। 89ରୁ 45 ଗଲେ 44। ତାହେଲେ 90 degree minus 45 degree 40 minute ସମାନ 44 degree 20 minute। ଏଠି ଗୋଟେ ଦେଖ, 75 degree 40 minute 25 second, ତାକୁ ଛଡ଼ା ହେବ 35 degree 28 minute 30 second। 25 30 ଯିବନି, ଏକ ଧାର ନେଇ ଆସିବ, ରହିଲା 39। ଆଉ ଏଠି 60 ମିନିଟ୍, ମିନିଟ୍ଟା ଧାରିଲେ 60 ସେକେଣ୍ଡ, 60 25 85, 85 30 ଗଲେ 55, 39ରୁ 28 ଗଲେ 11, 75 30 ଗଲେ 40, 40 minute 11, 40 degree 11 minute 55 second, 55 second। ବୁଝିପାରିଲ? ଯୋଗ ବିୟୋଗ ଜାଣିଲ ତ?